ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ଧର୍ମ ଓ ଧାର୍ମିକ ଚେତନା ଓ ଧର୍ମକର୍ମରେ ଆଗ୍ରହ ଥିବା ବ୍ୟକ୍ତି ଓ ଧାର୍ମିକ ବ୍ୟକ୍ତିର ହସ୍ତରେଖାରେ କି ପ୍ରକାର ଲକ୍ଷଣ ଥିଲେ ସେ ବ୍ୟକ୍ତି ଧାର୍ମିକ ହୁଏ। ଧାର୍ମିକ ଅର୍ଥ ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ଧାର୍ମିକ ହେବା ଆବଶ୍ୟକ ବା ଧାର୍ମିକ ଚେତନାଯୁକ୍ତ ହେବା ଆବଶ୍ୟକ। କାରଣ ବିଦ୍ୟା, ଧନ, ଶକ୍ତି ଏଗୁଡ଼ିକ ଧାର୍ମିକ ବ୍ୟକ୍ତି ପାଖରେ ରହିଲେ ତାହାର ସଦୁପଯୋଗ ହୋଇପାରେ। ଧାର୍ମିକ ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପତେ ନରହରି। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ରୋଜଗାର କରୁଛନ୍ତି, କିନ୍ତୁ ସତ୍ ମାର୍ଗରେ ରୋଜଗାର କରିବା ଓ ଧାର୍ମିକ ମାର୍ଗରେ ରୋଜଗାର କରିବା, ସେଇଟା ହସ୍ତରେଖାରେ କି ପ୍ରକାର ଲକ୍ଷଣ ଥିଲେ ବି ଓ ଧାର୍ମିକ ଚିନ୍ତାଧାରା, ସତ୍ ଚିନ୍ତାଧାରା, ଇଏ କି ପ୍ରକାର ଲକ୍ଷଣ ଥିଲେ ସେ ବ୍ୟକ୍ତି ଧାର୍ମିକ ଚେତନା, ଧାର୍ମିକ ଚିନ୍ତା, ସତ୍ ମାର୍ଗ ଏବଂ ସତ୍ୟ ପଥେ, ଧର୍ମ ପଥେ ପରିଚାଳିତ ହେବାର ତାହା ଲକ୍ଷଣ ପ୍ରକାଶ ପାଏ। ତେଣୁକରି ଆପଣ ଭିଡ଼ିଓଟିକି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଧାର୍ମିକ ଚେତନା ହସ୍ତରେଖାରେ କି ପ୍ରକାର ଲକ୍ଷଣ, ତାର ମସ୍ତିଷ୍କ ରେଖାରେ, ତାର ଭାଗ୍ୟରେଖାରେ କି ପ୍ରକାର ଲକ୍ଷଣ ଥାଏ। ତାହେଲେ ସେପରି ବ୍ୟକ୍ତି ଧାର୍ମିକ ଚେତନାଯୁକ୍ତ, ଧାର୍ମିକ ସ୍ୱଭାବ ଓ ସତ୍ୟ ସ୍ୱଭାବର ହୋଇଥାଏ। ଦେଖନ୍ତୁ, ଯଦି ମଣିବନ୍ଧ, ଏଇଟା ହେଉଛି ମଣିବନ୍ଧ, ମଣିବନ୍ଧ ତଳେ ତିନୋଟି ରେଖା ପରିଲକ୍ଷିତ ହୁଏ, ଯେମିତି ଜପମାଳା ତିନୋଟି ଦେଖାଯାଏ, ଜପମାଳା ତିନୋଟି ଦେଖାଯାଏ। ଏଇ ମଣିବନ୍ଧରୁ ଏକ ଭାଗ୍ୟରେଖା ସମ୍ପୂର୍ଣ୍ଣ ବୃହସ୍ପତି କ୍ଷେତ୍ରକୁ ଯାଇଥାଏ। ଦେଖୁଛନ୍ତି, ବୃହସ୍ପତିଙ୍କ କ୍ଷେତ୍ରକୁ ଭାଗ୍ୟରେଖା ଯାଇଛି ଲମ୍ବିକିରି। ତାହେଲେ ସେ ବ୍ୟକ୍ତି ପ୍ରତ୍ୟେକ ରେଖା, ମୁଖ୍ୟ ରେଖା ହେଉଛି ଭାଗ୍ୟରେଖା, ଜୀବନ ରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା, ଭାଗ୍ୟରେଖା ଏକ ମୁଖ୍ୟ ରେଖା। ଭାଗ୍ୟରେଖା ମଣିବନ୍ଧରୁ ସଂଲଗ୍ନ ଏ ଜବମାଳାରୁ ବାହାରି ସିଧା ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଛି। ଏଇଟା ହେଉଛି ତର୍ଜନୀ ଅଙ୍ଗୁଳି, ଏଇଟା ତର୍ଜନୀ ଅଙ୍ଗୁଳି, ତର୍ଜନୀ ଅଙ୍ଗୁଳି। ଏଇଟା ଗୁରୁଙ୍କର କ୍ଷେତ୍ର, ଏଇଟା ହେଉଛି ବୃହସ୍ପତିଙ୍କ କ୍ଷେତ୍ର। ବୃହସ୍ପତିଙ୍କ କ୍ଷେତ୍ରକୁ ଭାଗ୍ୟରେଖା ଯାଇଥିବ ଶେଷ ପର୍ଯ୍ୟନ୍ତ, ତାହେଲେ ସେପରି ବ୍ୟକ୍ତି ଧାର୍ମିକ କାର୍ଯ୍ୟ ସତ୍ ମାର୍ଗରେ ତା ଜୀବନରେ ରୋଜଗାର କରେ, ଧର୍ମ ପ୍ରଚାର, ଧାର୍ମିକ ପୁସ୍ତକ ଲେଖି ତାହାର ପ୍ରଚାର ପ୍ରସାର ଦ୍ୱାରା ରୋଜଗାର କରେ, ଧାର୍ମିକ ଅନୁଷ୍ଠାନରୁ ରୋଜଗାର କରେ, ଧାର୍ମିକ ଚେତନାଯୁକ୍ତ ହୁଏ, ସତ୍ୟ ପଥେ ଧର୍ମ ପଥେ ସେ ପରିଚାଳିତ ହୁଏ। ଯଦି ଭାଗ୍ୟରେଖା ମଣିବନ୍ଧରୁ ବାହାରି ବୃହସ୍ପତିଙ୍କ ପର୍ବତ ପର୍ଯ୍ୟନ୍ତ ଯାଇଥାଏ, ଭାଗ୍ୟରେଖା ପରେ ଜୀବନ ରେଖା ମଧ୍ୟ ବୃହସ୍ପତି ପର୍ବତରୁ ବାହାରିଥାଏ। ଜୀବନ ରେଖା ବୃହସ୍ପତି କ୍ଷେତ୍ରରୁ ବାହାରିଥାଏ, ତାହେଲେ ସେ ବ୍ୟକ୍ତି ଉଦାର ଏବଂ ବିଶ୍ୱାସୀ ଏବଂ ଅନ୍ୟକୁ ସାହାଯ୍ୟକାରୀ ବ୍ୟକ୍ତି ଏବଂ ଅନ୍ୟମାନଙ୍କୁ ସାହାଯ୍ୟ, ସହାନୁଭୂତି ଓ ଉଦାରଶୀଳ ବ୍ୟକ୍ତି ହୋଇଥାଏ। ଯଦି ଜୀବନରେଖା ବୃହସ୍ପତି ପର୍ବତରୁ ଏଇଭଳି ଭାବରେ ବାହାରିଥାଏ, ଦେଖନ୍ତୁ ମସ୍ତିଷ୍କ ରେଖା, ଯଦି ମସ୍ତିଷ୍କ ରେଖା ବି ବୃହସ୍ପତିଙ୍କ କ୍ଷେତ୍ରରୁ ବାହାରିଛି, ତାହେଲେ ଏଇଟା ହେଉଛି ମସ୍ତିଷ୍କ ରେଖା, ଏଇଟା ଜୀବନ ରେଖା, ଏଇଟା ଭାଗ୍ୟ ରେଖା। ଯଦି ମସ୍ତିଷ୍କ ରେଖା ଜୀବନ ରେଖା ସାଙ୍ଗରେ ଲାଗି ବୃହସ୍ପତିଙ୍କ କ୍ଷେତ୍ରରୁ ବାହାରିଛି, ତାହେଲେ ସେପରି ବ୍ୟକ୍ତି ନିଶ୍ଚିତ ଭାବରେ ତାର ବିଚାରଧାରା ଅତି ଉଚ୍ଚ ବିଚାରଧାରା, ଧାର୍ମିକ ବିଚାରଧାରା ଓ ଅନ୍ୟମାନଙ୍କୁ ସାହାଯ୍ୟ, ସହାନୁଭୂତି ଓ ଧର୍ମ ମାର୍ଗରେ ପରିଚାଳିତ କରାଇବା ସେ ବ୍ୟକ୍ତିର ଲକ୍ଷଣ ଥାଏ। ଅର୍ଥାତ୍ ସେ ସାମାଜିକ ନେତୃତ୍ୱ ନେଉ, ସେ କଲେଜ ସଂଗଠନ, କୌଣସି ଶିକ୍ଷାଳୟର ନେତୃତ୍ୱ ନେଉ, ପ୍ରତ୍ୟେକ କାର୍ଯ୍ୟରେ ସମସ୍ତଙ୍କୁ ଧର୍ମ ମାର୍ଗରେ ପରିଚାଳିତ କରିବାକୁ ଉଦ୍ଦେଶ୍ୟ ନେଇ ସେ କୌଣସି ପୁସ୍ତକ ରଚନା କରେ, କୌଣସି କ୍ରୟ ପୁସ୍ତକ, ଧର୍ମ ପୁସ୍ତକ ରଚନା କରି ପ୍ରଚାର ପ୍ରସାର ମାଧ୍ୟମରେ ତାର ନାମ ଯଶ ଖ୍ୟାତି ହୁଏ। ଯଦି ଏଇ ତିନୋଟି ଲକ୍ଷଣ ହାତରେ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଧାର୍ମିକ ଚେତନାଯୁକ୍ତ ଓ ଈଶ୍ୱର ବିଶ୍ୱାସୀ ଓ ସତ୍ ମାର୍ଗରେ ଧନ ରୋଜଗାର କରିବା ଉପାୟ ଅବଲମ୍ବନ କରେ। ଯଦି ଭାଗ୍ୟରେଖା ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଛି, ଜୀବନ ରେଖା ବୃହସ୍ପତି କ୍ଷେତ୍ରକୁ ଯାଇଛି, ମସ୍ତିଷ୍କ ରେଖା ମଧ୍ୟ ବୃହସ୍ପତି କ୍ଷେତ୍ରରୁ ଆରମ୍ଭ ହୋଇଛି, ତାହେଲେ ଏ ତିନୋଟି ଯଦି ଲକ୍ଷଣ ପ୍ରକାଶ ପାଉଛି, ନିଶ୍ଚିତ ଭାବରେ ସେ ଜଣେ ଧାର୍ମିକ ଚେତନାଯୁକ୍ତ ଓ ଈଶ୍ୱର ବିଶ୍ୱାସୀ ଓ ସତ୍ ମାର୍ଗରେ ଧନ, ଧର୍ମ ଏବଂ ନିଜର ଶକ୍ତିକି ପରିଚାଳିତ କରିବାର ସେ ଲକ୍ଷଣ ପ୍ରକାଶ ପାଏ ସେ ବ୍ୟକ୍ତିର। ତେଣୁକରି ଆପଣମାନେ ଭିଡ଼ିଓଟି ଜାଣିପାରିଲେ ଯେ ଧାର୍ମିକ ବ୍ୟକ୍ତିର ହସ୍ତରେଖାରେ କି କି ପ୍ରକାର ଲକ୍ଷଣ ପ୍ରକାଶ ପାଏ। ତେଣୁକରି ଏଇଭଳି ଜ୍ଞାନପୂର୍ଣ୍ଣ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ମୁଁ ପ୍ରକାଶ କରିବି। ତେଣୁକରି ଆପଣ ଭିଡ଼ିଓଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ମୋର ସେଇଭଳି ଜ୍ଞାନପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ପାଇପାରିବେ। ତେଣୁକରି।